ଜିଲ୍ଲାସ୍ତରୀୟ ବାଲ୍ୟ ବିବାହ ନିଷେଧ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ସ୍ଥାନୀୟ ଆଇଟିଡିଏ ସଭାଗୃହଠାରେ ଜିଲ୍ଲାସ୍ତରୀୟ ବାଲ୍ୟ ବିବାହ ନିଷେଧ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନିତା ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମାବେଶରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅରୁଣ କୁମାର ତ୍ରିପାଠୀ ମୁଖ୍ୟ ଅତିଥି ତଥା ଜିଲ୍ଲା ଶିଶୁ କଲ୍ୟାଣ ସମିତିର ଅଧ୍ୟକ୍ଷ ଡକ୍ଟର ଅଶ୍ୱିନୀ କୁମାର ମହାପାତ୍ର, ଜିଲ୍ଲା ସମାଜ ମଙ୍ଗଳ ବିଭାଗର ସୁରକ୍ଷା ଅଧିକାରୀ ସରଳା ପାତ୍ର ଏବଂ ପୋଲିସ ବିଭାଗର ଗିରିଜା କୁମାରୀ ପାଣିଗ୍ରାହୀ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ବକ୍ତାମାନେ ଗ୍ରାମାଞ୍ଚଳରେ ବାଲ୍ୟ ବିବାହ ନିଷେଧ ଉପରେ ଆଲୋକପାତ କରିବାକୁ ଆହ୍ୱାନ କରିଥିଲେ। ଏଥିରେ ପଞ୍ଚାୟତ ପ୍ରତିନିଧି, ଅଙ୍ଗନବାଡି କର୍ମୀ, ସ୍ୱାସ୍ଥ୍ୟ କର୍ମୀ, ସ୍ୱେଚ୍ଛାସେବୀ ସଂଗଠନ, ମହିଳା ଓ ଶିଶୁ ବିଭାଗ ଓ ପୋଲିସ ବିଭାଗର ସମନ୍ୱୟରେ ଗଜପତି ଜିଲ୍ଲାକୁ ଆଗାମୀ ଦିନରେ ବାଲ୍ୟ ବିବାହ ମୁକ୍ତ ଜିଲ୍ଲା କରିବାକୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅନିତା ନାୟକ ବୁଝାଇଥିଲେ। ଆଗାମୀ 100 ଦିନରେ ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ ଏବଂ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏଥିରେ ବାଲ୍ୟ ବିବାହ ନିଷେଧ ପାଇଁ ସମସ୍ତେ ଶପଥ ନେଇଥିଲେ। ସଂଯୋଜିକା ନିର୍ମଳା ପଟ୍ଟନାୟକ ଏହାକୁ ପରିଚାଳନା କରିଥିଲେ ଓ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଖୀ ୱାନ୍ ଷ୍ଟପ୍ ସେଣ୍ଟରର ସୁନୀତା ରଥ, ନାଗେଶ୍ୱର ଚୌଧୁରୀ, ସମାଜସେବୀ ଭାଗବତ ପାଢ଼ୀ, ଲିଙ୍ଗରାଜ ପାଣିଗ୍ରାହୀ, ସରପଞ୍ଚ ଅମ୍ବିକା ନାୟକ, ଆଇସିଡିଏସ୍ ସୁପରଭାଇଜର ନିଜର ମନ୍ତବ୍ୟ ରଖିଥିଲେ। ଏହାକୁ ଏକତା ଓ ଗଣିଆ ଉନ୍ନୟନ କମିଟି ପରିଚାଳନା କରିଥିଲା।
ମୋ ନାଁ ହେଉଛି ପ୍ୟାରୀ କୁଜୁର, ଏକତା କୋଅର୍ଡ଼ିନେଟର କାଉନସିଲର ଅଟେ। ଆଉ ଆମର ହେଲା 2023ରୁ ମୋହନା ବ୍ଲକର ପ୍ରଥମେ 13ଟା ଜିପିରୁ ଷ୍ଟାର୍ଟ ହେଇଥିଲା ଏଇ କାର୍ଯ୍ୟକ୍ରମଟା। ଏବେ ଆମେ ପୁରା ମୋହନା ବ୍ଲକକୁ 39 ଜିପିକୁ କଭର କରିକି କାମ କରୁଛୁ ବାଲ୍ୟ ବିବାହ ଉପରେ ନେଇକି। ଆଉ ବାଲ୍ୟ ବିବାହ ବନ୍ଦ କରିବାର ଆମେ ପ୍ରତି ଗାଁରେ ଗାଁରେ କମିଟି ତିଆରି କରିଛୁ। ସେ ଗାଁରେ ପ୍ରତି ଥର ଆମେ ମିଟିଂ କରୁଛୁ ପ୍ରତି ମାସରେ। ଆଉ ଏବେ ଆମର ଏଇ 100 ଡେଜ୍ କ୍ୟାମ୍ପେନିଂ ଚାଲିଛି। ଏଇ 100 ଡେଜ୍ କ୍ୟାମ୍ପେନିଂରେ ଆମର ମେନ୍ ଉଦ୍ଦେଶ୍ୟ ରହିଛି ଯେ ଆମେ ରିଲିଜିୟସ୍ ଲିଡରମାନଙ୍କୁ କେମିତି ଏଇ ପ୍ରୋଗ୍ରାମରେ ଇନଭଲ୍ଭ କରିବା ଆଉ ଗ୍ରାମର ହେଉଛି ସରପଞ୍ଚମାନଙ୍କୁ କେମିତି ଇନଭଲ୍ଭ କରିବା। ଯେହେତୁ ସେମାନେ ଗ୍ରାମର ପିଏରେ ମେମ୍ବର ରହୁଛନ୍ତି, ତ ସେମାନେ ହିଁ ଗାଁର ପ୍ରୋବ୍ଲେମଟା ସେମାନେ ଜାଣିପାରିବେ, କେମିତି ସଲ୍ଭ କରିବା ବି ପାରିବେ। ସେଇଥିପାଇଁ ଆମେ ଏଇ କ୍ୟାମ୍ପେନିଂଟା କରୁଛୁ। ଆଉ ଏଇ କ୍ୟାମ୍ପେନିଂଟା ଆମର ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ଏଇଟା ଆମର ପ୍ରୟାସ ରହିଛି।
ଏଇଟା
ମୁଁ ନିର୍ମଳା ପଟ୍ଟନାୟକ। ମୁଁ ଜିଓସି ଗଣିଆ ଉନ୍ନୟନ କମିଟି ତରଫରୁ ଗଜପତି ଜିଲ୍ଲାର ଗୁମା ଏବଂ ଆରଉଦିରି ବ୍ଲକରେ କାମ କରୁଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମ ଜିଲ୍ଲାରୁ କେମିତି ବାଲ୍ୟ ବିବାହ ସମ୍ପୂର୍ଣ୍ଣ ହଟେଇବା। ତା ସହିତ ବାଲ୍ୟ ବିବାହ ହଟେଇବା ପାଇଁ କ'ଣ କ'ଣ ସବୁ ଯେଉଁ ଅଛି ମାଧ୍ୟମ, ଯେମିତି ଶିଶୁମାନଙ୍କ, କିଶୋରୀ ବାଳିକାମାନଙ୍କର ଅଣ୍ଡରଟେକିଂ, ବାପା ମାଆଙ୍କୁ ଜଣେଇକି ଅଣ୍ଡରଟେକିଂ ଲେଖିକି ତାକୁ କହିବା, ପଞ୍ଚାୟତର ଯେଉଁ ପ୍ରିଷ୍ଟମାନେ ରହୁଛନ୍ତି ବା ଯେଉଁ ମନ୍ଦିରମାନଙ୍କର ବିଭିନ୍ନ ପ୍ରିଷ୍ଟ ରହୁଛନ୍ତି, ତାଙ୍କମାନେ ସେମାନେ କେମିତି ବାଲ୍ୟ ବିବାହକୁ ବିରୋଧ କରିବେ, ତା ପାଇଁ ହୋର୍ଡ଼ିଂ ରଖିବା, ପଞ୍ଚାୟତର ହୋର୍ଡ଼ିଂ ରଖିବା। ତା ସହିତ ଆମେ ପାରିବାରିକ ସ୍ତରରେ ଯେଉଁ ଶିଶୁ ସୁରକ୍ଷା ଅଛି କମିଟି ଗାଁ ସ୍ତରରେ, ତାକୁ କେମିତି ସକ୍ରିୟ କରିବା, ସମସ୍ତେ ମିଳିମିଶି କେମିତି ଏ ଯେଉଁ ବାଲ୍ୟ ବିବାହକୁ ମୁକ୍ତ କରିବା, ଏ ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ। ଆମ ସହିତ ଆମ ଜିଲ୍ଲାର ଆଉ ଗୋଟେ ଅନୁଷ୍ଠାନ ଏକତା ବୋଲି ଗୋଟେ ଅର୍ଗାନାଇଜେସନ୍ ଅଛି। ସେ ଅର୍ଗାନାଇଜେସନରେ ମଧ୍ୟ ଆମର ଜଣେ ମ୍ୟାଡ଼ାମ୍ ଅଛନ୍ତି, ପ୍ୟାରୀ କେଉଁଝର ବୋଲିକି। ସେ ମ୍ୟାଡ଼ାମ୍ ବି ଚେଷ୍ଟା କରୁଛନ୍ତି। ସେମାନେ ମୋହନାରେ ବି ଏଇ କାର୍ଯ୍ୟକ୍ରମକୁ ବରାବର ଚଲେଇଛନ୍ତି। ଆମେ ସମସ୍ତେ ମିଶିକି ଆମ ଜିଲ୍ଲାକୁ ବାଲ୍ୟ ବିବାହ ମୁକ୍ତ କରିବୁ। ଆଉ ଯେଉଁ ବାଲ୍ୟ ବିବାହ ହେବା ପାଇଁ ଯେଉଁ ଫ୍ୟାକ୍ଟର ଗୁଡ଼ାକ ଅଛି, ତାକୁ କେମିତି ସେମାନଙ୍କୁ ବନ୍ଦ କରିବୁ। ତା ସହିତ ପାଠ ପଢ଼ିବା ପାଇଁ ସେମାନଙ୍କ ଯେଉଁ ସୁଯୋଗ ଅଛି, ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ସୁଯୋଗ ଅଛି, ତାକୁ ସେଥିରେ ସେମାନଙ୍କୁ କେମିତି ସାମିଲ କରିକି ଶିକ୍ଷାର ବିକାଶ ଦିଗରେ ସେମାନଙ୍କୁ ସାମିଲ କରିକି ମୁଖ୍ୟ ସ୍ରୋତରେ ସେମାନଙ୍କୁ ପହଞ୍ଚାଇବା ପାଇଁ ଆମର ରହିଛି, ଦାୟିତ୍ୱ ରହିଛି, କର୍ତ୍ତବ୍ୟ ରହିଛି। ଆମେ ସେଇ ମାଧ୍ୟମରେ, ସେଇ ଉଦ୍ଦେଶ୍ୟରେ ହିଁ କାର୍ଯ୍ୟକ୍ରମ ବରାବର ଗଜପତି ଜିଲ୍ଲାରେ କରୁଛୁ। ବିଶେଷ କରି ତିନିଟି ବ୍ଲକରେ ଆମେ କଣ୍ଟିନ୍ୟୁ ଏ କାର୍ଯ୍ୟକ୍ରମ କରିକି ଆସୁଛୁ।
ଆପଣ ପରିଚୟଟା?
ମୁଁ ସୁରକ୍ଷା ଅଧିକାରୀ, ମହିଳା ସୁରକ୍ଷା ଅଧିକାରୀ ସରଳା ପାତ୍ର, PSW section. ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଆମର ଗଣିଆ ଉନ୍ନୟନ ସମିତି ଏବଂ ଏକତା ଦୁଇଟା ଏନଜିଓର ମିଳିତ ଆନୁକୂଲ୍ୟରେ ଜିଲ୍ଲା ସ୍ତରରେ ଗୋଟେ ଚାଇଲ୍ଡ ମ୍ୟାରେଜକୁ କେମିତି ବନ୍ଦ କରିବା, ମୂଳୋତ୍ପାଟନ କରିବା 2030 ସୁଦ୍ଧା ଲକ୍ଷ୍ୟରେ 100 ଦିନିଆ କ୍ୟାମ୍ପେନ୍ ଯେଉଁ କରୁଛନ୍ତି, ସେଥିରେ ତାଙ୍କର ସମସ୍ତେ କର୍ମକର୍ତ୍ତା ଆସିଥିଲେ ଏବଂ ଆମର DCPO ଏବଂ CWC chairperson ତଥା ପୋଲିସ ଡିପାର୍ଟମେଣ୍ଟର ଷ୍ଟାଫ୍ ସବୁ ଆସିଥିଲେ ଏବଂ ବିଭିନ୍ନ ଏନଜିଓରୁ ମଧ୍ୟ ସମସ୍ତେ ଆସି ପହଞ୍ଚନ୍ତି। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆସନ୍ତା 100 ଦିନ ଭିତରେ ଏମାନେ ଯେମିତି ଡିଫରେଣ୍ଟ କ୍ୟାମ୍ପେନ୍ ସବୁ କରିବେ ଫିଲ୍ଡ ଲେଭେଲରେ କରିକି କେମିତି ଆମେ ଆକ୍ସନ୍ ପ୍ଲାନ୍ ତିଆରି କରିବା ଯେ ଆସନ୍ତା ଯେମିତି ସରକାରଙ୍କ ଲକ୍ଷ୍ୟ ରହିଛି ଯେ 2030 ସୁଦ୍ଧା ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରିବା ଚାଇଲ୍ଡ ମ୍ୟାରେଜକୁ, ବାଲ୍ୟ ବିବାହ ପୁରା ବନ୍ଦ କରିବା ପାଇଁ ବୋଲି ଆମର ଯେଉଁ ମୁଖ୍ୟ ଥିଲା। ଏଇଥିରେ ଆମେ ଆଜି ସମସ୍ତଙ୍କୁ ଉଦ୍ବୋଧନ ଦେଇଥିଲୁ ଯେ ବାଲ୍ୟ ବିବାହ ପୁଅଟିଏ ଯଦି ବି 21 ବର୍ଷରୁ କମ୍ ହେଲେ ବି ତାକୁ ବାଲ୍ୟ ବିବାହ କହିବା ଏବଂ 18 ବର୍ଷରୁ କମ୍ ଯଦି ଝିଅଟି ବିବାହ କଲେ ତାକୁ ବି ବାଲ୍ୟ ବିବାହ କହିବା। ଏବଂ ଏଇ ଦୁଇଟା ଯାକ ବିବାହ ଆମେ ବନ୍ଦ କରିବାର ଅଛି। ପିଲାଙ୍କୁ ଆମେ ଠିକ୍ ରାସ୍ତା ଦେଖେଇବା, ତାଙ୍କୁ ଶିକ୍ଷା ଦେବା, ତାଙ୍କୁ ସୁଶିକ୍ଷା ଦେବା।
ସେମାନେ ସେଲ୍ଫ ଡିପେଣ୍ଡେଣ୍ଟ କରିବା ଝିଅମାନଙ୍କୁ, ସେମାନଙ୍କୁ କ୍ୟାରିୟର କାଉନସିଲିଂ କରିବା, ସୋ that ସେମାନେ କ'ଣ କରିବେ, ଆଉ ଚାଇଲ୍ଡ ମ୍ୟାରେଜ୍ ପ୍ରତି ସେମାନେ ଆକୃଷ୍ଟ ହେବେନି। ଠିକ୍ ସମୟରେ ସେମାନେ ମ୍ୟାରେଜ୍ କରିବେ ଏବଂ ନିଜ ଭବିଷ୍ୟତ ସେମାନେ ଉଜ୍ଜଳ କରିବେ। ଚାଇଲ୍ଡ ମ୍ୟାରେଜ୍ ଦ୍ୱାରା ଯେମିତି ତାଙ୍କର ପୁଷ୍ଟିହୀନତାର ଶିକାର ହେଇଥାନ୍ତି ଛୁଆମାନେ, ସେମାନେ ନିଜେ ମଧ୍ୟ ପରିପକ୍ୱ ହେଇନଥାନ୍ତି। ସେ ସମ୍ପର୍କରେ ଆମେ ସବୁ ଆଜି ଆଲୋଚନା କରିଥିଲୁ ଏବଂ ତାଙ୍କୁ ମଧ୍ୟ ବିଭିନ୍ନ ଯୋଜନାରେ କେମିତି ତାଙ୍କୁ ଅନ୍ତର୍ଭୁକ୍ତ କଲେ ସେମାନେ ଯେମିତି ଚାଇଲ୍ଡ ମ୍ୟାରେଜ୍ ହେବେନି। ପଭର୍ଟି ଗୋଟେ ପ୍ରୋବ୍ଲେମ୍ ଅଛି, କିନ୍ତୁ ସେ ପଭର୍ଟିକୁ ମଧ୍ୟ ସେମାନେ କେମିତି ଓଭରକମ୍ କରିପାରିବେ ଏବଂ ଭବିଷ୍ୟତରେ ସୁନେଲି ସେମାନଙ୍କ ଜୀବନ ଯେମିତି ରହିବ ଏବଂ ଆମ ଜିଲ୍ଲା ମଧ୍ୟ ବାଲ୍ୟ ବିବାହ ମୁକ୍ତ ହେବ, ସେଇଥିରେ ଆମେ ଆଜି ସମସ୍ତଙ୍କୁ ଆହ୍ୱାନ କରିଥିଲୁ ଏବଂ ଉଦ୍ବୋଧନ ଦେଇଥିଲୁ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।